Hello guys, welcome to a new vlog. So guys, ଆଜି ଥିଲା ଆମ ଘରେ ବିଶ୍ଵକର୍ମା ପୂଜା, ବଟ୍ ଅନଫର୍ଚୁନେଟଲି କିଛି କାମରେ ମୁଁ ବାହାରକୁ ଯାଇଥିଲି। ଆସିଲା ବେଳକୁ ଆମର ପୂଜା ନା ପୁରା ପାଖାପାଖି 80% ହିଁ କମ୍ପ୍ଲିଟ୍ ହୋଇଯାଇଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର କ'ଣ କ'ଣ ପୂଜା ହୋଇଥିଲା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ଇଏ ଥିଲା ସପ୍, ଯେଉଁଥିରେ କି ଆମର ୱାଚ୍ ସହିତ ଆମର ଜୁଏଲାରୀ ସପ୍ର କମ୍ବିନେସନ୍ ରହିଛି। ଆଣ୍ଡ ଦେନ୍ ଇଏ ରହୁଛି ଆପଣମାନଙ୍କ ସାମ୍ନାରେ ଆମ ଘରର ଯାନବାହନ, ଯାହାକି ଆମର ସମସ୍ତଙ୍କର କମ୍ବିନେସନ୍ ରହିଛି। ଆମର ଛୋଟମାନଙ୍କ ଠାରୁ ବଡ଼ମାନଙ୍କର ଗାଡ଼ି ରହିଛି। ବର୍ତ୍ତମାନ ନନା ଆମର ରେଡ଼ି କରୁଛନ୍ତି ପ୍ରସାଦ। ତ ସେ ପ୍ରସାଦ ରେଡ଼ି କରିସାରିଲା ପରେ ଆମର ଫୋର୍ ହ୍ୱିଲର୍ସ ପାଖକୁ ଯିବେ। ସୋ ଟିକେ ୱେଟ୍ କରିନେବା, ନନାଙ୍କର କମ୍ପ୍ଲିଟ୍ ହେଇସାରିଲେ ଆମେ ତାଙ୍କ ସହିତ ମଧ୍ୟ ଆମର ଫୋର୍ ହ୍ୱିଲର୍ସ ପାଖକୁ ଯିବା। ଏବେ କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି ନନାଙ୍କର ଭୋଗ। ତ ଆମେ ଚାଲିଛନ୍ତି ଫୋର୍ ହ୍ୱିଲର୍ସ ପାଖକୁ। ଦେଖିପାରୁଥିବେ, ଆମର ଏଇଠି ସାଇଡ଼୍ରେ ଆମର କାର୍ ଆଣ୍ଡ ଦେନ୍ ଆମର ଫ୍ରଣ୍ଟରେ ଆମର ବୋଲେରୋଟେ ଅଛି। ତ ନନା ପ୍ରଥମେ ବୋଲେରୋ ପାଖକୁ ଗଲେ ଆଣ୍ଡ ଦେନ୍ ସେଠି ପୂଜା ସାରିବା ପରେ ସେ ଆମର କାର୍ଟିକୁ ପୂଜା କରିବେ। ସୋ ଏବେ ହେଇସାରିଥିଲା ଆମର ଗାଡ଼ିର ପୂଜା। ତ ଏବେ ଲେମ୍ବୁ ଚଢ଼େଇବା ଟାଇମ୍ ଥିଲା। ତ ଦେଖିପାରୁଥିବେ, ତ ଭାଇ ବର୍ତ୍ତମାନ ଲେମ୍ବୁକୁ ଚଢ଼ୁଛି। ତ ଲେମ୍ବୁ ଉପରେ ଗାଡ଼ି ଚଢ଼ି ସାରିଲା ପରେ ଆମର ପୂଜା କମ୍ପ୍ଲିଟ୍। ସୋ ଗାଇଜ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଓବିୟସଲି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ସେ ପର୍ଯ୍ୟନ୍ତ tata, bye bye and thank you.